Friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ପାଇଁକା ରୋଷ୍ଟେଡ଼୍ ବୁଟ ଡାଲିର ଗୋଟେ ସୁଇଟ୍ ରେସିପି ନେଇକି ଆସିଛି। ଏହା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି ହୋଇଥାଏ। ଆପଣ ଏହାକୁ ଆପଣଙ୍କ ଘରେ ଥିବା ସାମଗ୍ରୀରେ ତିଆରି କରିପାରିବେ ଆଉ ବହୁତ କମ୍ ସମୟରେ ଏହା ତିଆରି ହୋଇଯାଇଥାଏ। ଯଦି ଆପଣମାନଙ୍କୁ ମୋର ଏ ସୁଇଟ୍ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ରୋଷ୍ଟେଡ଼୍ ଚଣା ଡାଲି ସୁଇଟ୍ସ ତିଆରି କରିବା ପାଇଁ ମୁଁ ଏଠି 1 କପ୍ ରୋଷ୍ଟେଡ଼୍ ଚଣା ଡାଲି ନେଇଛି, 1 କପ୍ କ୍ଷୀର, ଗୋଟେ ଛୋଟ କପ୍ ଚିନି। ଚିନି ଆପଣ ଆପଣ ସ୍ୱାଦ ଅନୁସାରେ ପକାଇବେ। 2 ଚାମଚ ଶୁଖିଲା ନଡ଼ିଆ କୋରା, ଅଳ୍ପ ଡ୍ରାଏ ଫ୍ରୁଟ୍ସ, 3 4ଟି ଗୁଜୁରାତି ଆଉ ଅଳ୍ପ କେଶର, 2 ଚାମଚ ଘିଅ ନେଇଛି। ପ୍ରଥମେ ଆମେ କ୍ଷୀରରେ କେଶର ପକାଇ କ୍ଷୀରକୁ ଛାଡ଼ିଦେବା। କାଜୁ ଓ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେବା, ନାହିଁ ତ ଛୁରୀରେ ଛୋଟ ଛୋଟ କରି କାଟି ନେବା। ଚିନିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ସେମ୍ ଜାର୍ରେ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେବା। କରେଇ ଗରମ ହୋଇଗଲେ 1 ଚାମଚ ଘିଅ ନେଇନେବା। ଆପଣ ଚାହିଁଲେ ଏଠି ଅଧିକା ଘିଅ ବି ୟୁଜ୍ କରିପାରିବେ। ଘିଅ ଗରମ ହୋଇଗଲେ ଏଥିରେ ଚଣା ଡାଲିକୁ ପକାଇ ଭଲ ଭାବରେ ଭାଜି ନେବା। ଗ୍ୟାସକୁ ସିମ୍ରେ ରଖିବା। ହାଲକା ବାସ୍ନା ଆସିଲେ, ଅଳ୍ପ କଲର୍ ଚେଞ୍ଜ ହୋଇଗଲେ ଆମ ଡାଲି ଭାଜି ହୋଇସାରିଲାଣି। ଏଥିରେ ରଖିଥିବା ପାଉଡ଼ର ସୁଗାରକୁ ଆଡ଼୍ କରିନେବା। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିନେବା। ନଡ଼ିଆ କୋରା ମଧ୍ୟ ଆଡ଼୍ କରିନେବା। ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ଘିଅରେ ମଧ୍ୟ ଭାଜିକି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଥିରେ ଅଳ୍ପ ଘିଅ ୟୁଜ୍ କରୁଛି, ସେଥିପାଇଁକା ମୁଁ ଡ୍ରାଏ ଫ୍ରୁଟ୍ସକି ଘିଅରେ ଭାଜିନି। ଏବେ ଆମର ଭାଜି ହୋଇଗଲାଣି। ଆମ କେଶର ବାଲା କ୍ଷୀର ବି ରେଡ଼ି ହୋଇଗଲାଣି। ଏବେ ଆମେ ଆକୁ ଏଥିରେ ଦେଇନେବା। କଣ୍ଟିନ୍ୟୁ ଚଲାଉଥିବା, ନହେଲେ ଏହା ଲାଗିଯିବ। ଏହା ଶୁଖିଲା ହେବା ଯାକେ ଆମେ ଆକୁ ଏହିପରି ଭାବରେ ଚଲାଉଥିବା। ଏବେ ଦେଖନ୍ତୁ, ଏହା ଶୁଖିଲା ହୋଇଗଲାଣି ଓ କରେଇ ଛାଡ଼ିବାକୁ ଲାଗିଲାଣି। ଏଥିରେ ଏବେ ଗୁଜୁରାତିକି ଗୁଣ୍ଡ କରିକି ଆଡ଼୍ କରିନେବା। ଆପଣଙ୍କର ଘିଅ କମ୍ ଲାଗୁଥିଲେ ଆପଣ ଅଳ୍ପ ଘିଅ ଆଡ଼୍ କରିପାରିବେ। ଗ୍ୟାସକୁ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ିଦେବା। ଏହାକୁ ପୁରା ଥଣ୍ଡା ହେବାକୁ ଦେବା ନାହିଁ, ଅଳ୍ପ ଅଳ୍ପ ଉଷୁମ ଥିବ, ଘିଅ ହାତ ହୋଇ ଗୋଟେ ବଲ୍ ନେଇ ଆପଣ ଆକୁ ଯେକୌଣସି ସେପ୍ ଦେଇପାରିବେ। ମୁଁ ଆକୁ ଟୁଥପିନ୍ ସାହାଯ୍ୟରେ ଏହିପରି ସେପ୍ ଦେଉଛି। ଆପଣ ଚାହିଁଲେ କଟର ସାହାଯ୍ୟରେ, ନାଇଁ ତ ଖାଲି ଲଡ଼ୁ ସେପ୍ର କୌଣସି ବି ସେପ୍ ଦେଇପାରିବେ। ଏହିପରି ସେପ୍ ଦେଇ ମୁଁ ମଝିରେ ଗୋଟେ ଖିସମିସ୍ ଏହିପରି ଭାବରେ ଦେଇ ନେଇଛି। ଏହିପରି ଭାବରେ ଆମେ ସବୁ ସୁଇଟ୍ସ ଗୁଡ଼ିକ ତିଆରି କରିନେବା। ଆପଣ ଏହାକୁ ଲଡ଼ୁ ସେପ୍ ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୋର ସବୁ ସୁଇଟ୍ସ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି। ଭିତରୁ କେତେ ସୁନ୍ଦର ହୋଇଛି।
ଗୋଟେ କପ୍ ବୁଟ ଡାଲିରେ ଅତି ସୁବିଧାରେ ଘରେ ଥିବା ଜିନିଷରେ ବହୁତ ହି ଶୀଘ୍ର ସୁଇଟ୍ସ ତିଆରି କରିପାରିବେ। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।